ରାଜ୍ୟରେ ତଳ ମୁହାଁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9793 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 5534 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 4259 ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 18 ଜଣଙ୍କ ଜୀବନ ଯିବା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1511 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1018 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 641, ଅନୁଗୁଳରୁ 526, ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401, ଯାଜପୁରରୁ 376, ସମ୍ବଲପୁରରୁ 356, ପୁରୀରୁ 351, ବଲାଙ୍ଗୀରରୁ 342, ବାଲେଶ୍ୱରରୁ 314, ନବରଙ୍ଗପୁରରୁ 302, ଗଞ୍ଜାମରୁ 276, ବରଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244, କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, ଜଗତସିଂହପୁରରୁ 189, କୋରାପୁଟରୁ 174, କେନ୍ଦ୍ରାପଡ଼ାରୁ 158, ବୌଦ୍ଧରୁ 152, ରାୟଗଡ଼ାରୁ 148, ସୁବର୍ଣ୍ଣପୁରରୁ 140, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ଢେଙ୍କାନାଳରୁ 91, ମାଲକାନଗିରିରୁ 63, ଭଦ୍ରକରୁ 52 ଓ ଷ୍ଟେଟ୍ ପୁଲରୁ 280 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜିର ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5,54,666 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 94,829ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 4,57,569 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।